ରୁଷିଆ ଆକ୍ରମଣର 13 ଦିନରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ବିଶ୍ୱବାସୀଙ୍କ ନଜରରେ ହିରୋ ବା ନାୟକ ପାଲଟି ଯାଇଛନ୍ତି। ସେଥିପାଇଁ ତ ଆଜି ଜେଲେନ୍ସ୍କିଙ୍କ ନାମରେ ଆମେରିକାର ରାଜଧାନୀ ୱାସିଂଟନର ଏକ ସଡ଼କର ନାମକରଣ କରାଯାଇଛି। ୟୁକ୍ରେନ ରାଷ୍ଟ୍ରପତିଙ୍କ ସାହସ ସାରା ବିଶ୍ୱ ଦେଖୁଥିବା ବେଳେ ଆମେରିକା ଏହାକୁ ସମ୍ମାନ ଦେଇଛି। ନିଜ ରାଜଧାନୀର ଏକ ସଡ଼କକୁ ୟୁକ୍ରେନର ରାଷ୍ଟ୍ରପତିଙ୍କ ନାମରେ ନାମିତ କରିଛି, ଯାହା ଏଭଳି ସମୟରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ତାଙ୍କ ଦେଶର ସମସ୍ତ ନାଗରିକଙ୍କ ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଯେଉଁ ସଡ଼କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ୱାସିଂଟନ ସ୍ଥିତ ରୁଷୀୟ ଦୂତାବାସ ସଂଲଗ୍ନ ଏକ ସଡ଼କକୁ ପ୍ରେସିଡେଣ୍ଟ ଜେଲେନ୍ସ୍କି we ନାମରେ ନାମିତ କରାଯାଇଛି। ସେପଟେ ଦେଶର ଲୋକପ୍ରିୟ ଟେଲିଭିଜନ ହାସ୍ୟ ଅଭିନେତାରୁ ମାତ୍ର କେଇଟା ଦିନରେ ଏମିତି ଜନମାନସର ମହାନାୟକ ପାଲଟିଯିବା ଅନେକଙ୍କୁ ବିସ୍ମିତ କରିଛି। ଅନେକ ଭାବୁଥିଲେ କ୍ଷମତାଶାଳୀ ରୁଷିଆ ଆକ୍ରମଣରୁ ବର୍ତ୍ତିବା ପାଇଁ ସେ ଆତ୍ମସମର୍ପଣ କରିବେ କିମ୍ବା ଦେଶ ଛାଡ଼ି ପଳାଇବେ। କିନ୍ତୁ ଏହା ସତ୍ୟ ତ ହେଲା ନାହିଁ, ବରଂ ତାଙ୍କର ମୁକାବିଲା କୌଶଳ କେବଳ ୟୁରୋପ ନୁହେଁ, ସାରା ବିଶ୍ୱର ଘରେ ଘରେ ଆଲୋଚନାର ବିଷୟ ପାଲଟିଗଲା। ଯୁଦ୍ଧକୁ 13 ଦିନ ଅତିକ୍ରମ କରିଥିବା ବେଳେ ସେ ସାହସର ସହିତ ଛିଡ଼ା ହୋଇଛନ୍ତି, ଯେମିତି ସେ ହିଟଲରଙ୍କ ମୁକାବିଲା କରୁଛନ୍ତି। ସାଧାରଣ ଜନତା ଓ ସେନାଙ୍କ ସହ ମିଶି ସେମାନଙ୍କ ମନୋବଳ ବଢ଼ାଉଛନ୍ତି ଆଉ ସାହସ ମଧ୍ୟ ଦେଉଛନ୍ତି, ଆଉ ଶକ୍ତିଶାଳୀ ରୁଷିଆ ବିରୋଧରେ 13 ଦିନ ହେଲା ସଂଗ୍ରାମ ଜାରି ରଖିଛନ୍ତି। ସେଥିପାଇଁ ତ ସେ ନାୟକ ନୁହେଁ, ମହାନାୟକ। Bureau report, Odisha Bhaskar.